ପେଟ୍ରୋଲ ଦର ପୁଣି ଗ୍ରାହକଙ୍କୁ କନ୍ଦାଇବା ଆରମ୍ଭ କରିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 85 ଟଙ୍କାରୁ ଅଧିକ ହୋଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ବୃଦ୍ଧି ପାଉଥିବାରୁ ଦେଶ ଭିତରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 85 ଟଙ୍କା 11 ପଇସା ରହିଛି। ଡିଜେଲ ଦାମ 81 ଟଙ୍କା 31 ପଇସା ରହିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର 84 ଟଙ୍କା 45 ପଇସା ଏବଂ ଡିଜେଲ ଦର 74 ଟଙ୍କା 63 ପଇସା ରହିଛି। ଦିଲ୍ଲୀ ତୁଳନାରେ ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଡିଜେଲ ଦର ଅଧିକ ରହିଛି। ଡିଜେଲ ଦାମ ଦିଲ୍ଲୀ ତୁଳନାରେ 6 ଟଙ୍କା ଅଧିକ ରହିଛି। ମୁମ୍ବାଇରେ ପେଟ୍ରୋଲ ଦାମ 91 ଟଙ୍କା 7 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦାମ 81 ଟଙ୍କା 34 ପଇସା ରହିଛି। 2020 ଡିସେମ୍ବର 7ରୁ 2021 ଜାନୁଆରୀ 5 ପର୍ଯ୍ୟନ୍ତ ତୈଳ ଦର ଅପରିବର୍ତ୍ତିତ ରହିଥିଲା। ଜାନୁଆରୀ 6ରୁ ଆରମ୍ଭ ହୋଇଥିଲା ଦର ବୃଦ୍ଧି। ପେଟ୍ରୋଲ ଦର ପୁଣି ଗ୍ରାହକଙ୍କୁ କନ୍ଦାଇବା ଆରମ୍ଭ କରିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 85 ଟଙ୍କାରୁ ଅଧିକ ହୋଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ବୃଦ୍ଧି ପାଉଥିବାରୁ ଦେଶ ଭିତରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 85 ଟଙ୍କା 11 ପଇସା ରହିଛି। ଡିଜେଲ ଦାମ 81 ଟଙ୍କା 31 ପଇସା ରହିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର 84 ଟଙ୍କା 45 ପଇସା ଏବଂ ଡିଜେଲ ଦର 74 ଟଙ୍କା 63 ପଇସା ରହିଛି। ଦିଲ୍ଲୀ ତୁଳନାରେ ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଡିଜେଲ ଦର ଅଧିକ ରହିଛି। ଡିଜେଲ ଦାମ ଦିଲ୍ଲୀ ତୁଳନାରେ 6 ଟଙ୍କା ଅଧିକ ରହିଛି। ମୁମ୍ବାଇରେ ପେଟ୍ରୋଲ ଦାମ 91 ଟଙ୍କା 7 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦାମ 81 ଟଙ୍କା 34 ପଇସା ରହିଛି। 2020 ଡିସେମ୍ବର 7ରୁ 2021 ଜାନୁଆରୀ 5 ପର୍ଯ୍ୟନ୍ତ ତୈଳ ଦର ଅପରିବର୍ତ୍ତିତ ରହିଥିଲା। ଜାନୁଆରୀ 6ରୁ ଆରମ୍ଭ ହୋଇଥିଲା ଦର ବୃଦ୍ଧି।